ଘୋଷଣା କରୁଛୁ ଆଜ୍ଞା, ପୁଲିସ ମହୋଦୟ ଅଛନ୍, ରେକର୍ଡ କରୁନ୍। ପୁଲିସ ମାନେ ଆମ ନାଁରେ କେସ୍ ଦଉଛନ୍, ମିଛ କେସ୍ ଦଉଛନ୍, ରେକର୍ଡ କରୁନ୍ ଟୋଟାଲି ମୋର୍ ସେ ମୋର୍। ଯେନ୍ ଚାଷୀ ଭାଇ ମାନେ, ଯେନ୍ ଖାଉଟି ମାନେ ମିଟର ଧରିକରି ଆସିଛନ୍, ପଚରନ୍, କୌଣସି ଲୋକକୁ ଆମେ ବାଧ୍ୟ ନାଇଁ କରି। ସେମାନେ ଏଫିଡେଭିଟ୍ ଦଉଛନ୍, ଆଗରୁ 300 ଟଙ୍କା ବିଲ୍ ହଉଥିଲା, ଆଗେ 500 600 ଟଙ୍କା ହଉଛି ଆଜ୍ଞା। ଆପଣ ତ ଚଉଲ ଦଉଛନ୍ ଆମକୁ, ଆମକୁ ବାର୍ଦ୍ଧକ୍ୟ ଭତ୍ତା ଦଉଛନ୍, ଆମେ ଇଲେକ୍ଟ୍ରିକ ବିଲ୍ ଦେଇ ନାଇଁ ପାରୁ, ଇ ମିଟର ନଉନ୍, ପୁରୁଣା ମିଟର ଲଗଉନ୍ ବୋଲିକରି। ଏଇଟା ତ ଆଜ୍ଞା ମାନେ ପ୍ରଶାସନ ଶୁଣୁନ୍, ପୁଲିସ ଶୁଣୁନ୍, ରେକର୍ଡ ରଖୁନ୍। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗତକାଲି ବି ଲୋକ ନାଇଁ କରବାର ମୋର ଭାଷଣକେ, ଏବେ ଆକେ ଫୋନ କରିଛନ୍ ମତେ, ଇନୁ ପରେ ପୁଲିସ ଆରେଷ୍ଟ କରବେ। ସେମାନେ କହିଛନ୍ 10 ମିନିଟ୍ ଭିତରେ ମୁଇଁ ଯଦି କୋର୍ଟରେ ହାଜର ନାଇଁ ହେମି, ପୁଲିସ ମତେ ଆରେଷ୍ଟ କରବେ ପଡ଼େ। ମୁଇଁ କହିଦେବାର ଲାଗି ଚାହୁଁଛେ, ଇ ଆଦିବାସୀ ଗରିବ ଖଟିଖିଆ ଚାଷୀ ମୂଲିଆର ଲାଗି ଆରେଷ୍ଟ କେ ଆମେ ଡରବାର ନାଇଁ ନ, ଲାଠି ମାର କେ ଡରବାର ନାଇଁ ନ, ଫାଶୀ କେ ଡରବାର ନାଇଁ ନ। ଜାଣା କରବାର ଅଛେ କରୁନ୍, ମୋର ଭାଷଣ ନାଇଁ ସରବାର ଯାଏ ମୁଇଁ ନାଇଁ। ଶୁଣିବାର କଥା ହଉଛି ଆଜ୍ଞା, ଯେତେବେଳେ ଆମେ ସ୍ମାର୍ଟ ମିଟରର କଥା କହୁଛୁ, 300 ୟୁନିଟର କଥା କହୁଛୁ, ସେମାନେ ଆଣିକରି କମ୍ପାନୀ ସାଙ୍ଗେ ଆମକୁ ଲଢ଼ାବାର ଲାଗି କହୁଛନ୍। ଆମେ କମ୍ପାନୀ ସାଙ୍ଗେ ଲଢ଼ବାର ଲାଗି ନାଇଁ ଚାହେଁବା, କମ୍ପାନୀ ଟାଙ୍ଗ ଅଡ଼େଇଛେ ଆମ ସାଙ୍ଗେ ଲଢ଼ବାର ଲାଗି। କାରଣ ଆପଣମାନେ ଜାନୁନ୍, ଇ ସ୍ମାର୍ଟ ମିଟରକେ ନେଇକରି ଜାମ୍ମୁ କାଶ୍ମୀର ନୁ ଆଲୋଚନା ହେଲାନ, ବିହାର ନୁ ଆଲୋଚନା ହେଲାନ। ଆମର ଯେନ୍ ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀ ଅଛେ, କାଲି ଯେତେବେଳେ ମତେ ୱାରେଣ୍ଟ ଅର୍ଡର ଦେଲେ, ଦିଲ୍ଲୀରେ ଚର୍ଚ୍ଚା ହେଇଛେ ସାରା ଭାରତରେ ସ୍ମାର୍ଟ ମିଟରକେ ବିରୋଧ କରାଯିବା ବୋଲି। ପ୍ରିପେଡ ମିଟର ଆଜ୍ଞା, ଆଗ ପଇସା ଦେବେ, ତାପରେ ଯାଇକି ଆପଣ ଲାଇନ ଜାଲି ପାରବେ। ଆଜି ଆମକୁ ଠକୁଛନ୍। ଆମେ ଘୋଷଣା କରବାର ଲାଗି ଚାହୁଁଛୁ, ବରଗଡ଼ ଜିଲ୍ଲାରେ ବାଧ୍ୟତାମୂଳକ ହିସାବରେ ସ୍ମାର୍ଟ ମିଟର ଯାହାର ଘରେ ଲାଗିଥିବା, କୃଷକ ସଂଗଠନର କର୍ମୀ ହିସାବରେ ରମେଶ ମହାପାତ୍ର ହେଇଥିବା, ଯାହାର 300 ମାଗଣା ଦେବା ଯେ ଇ ଆନ୍ଦୋଳନ ଜାରି ରହିବ। ଜଳସେଚନ କ୍ଷେତ୍ରରେ ଭଲକ ବିଦ୍ୟୁତ ବିଲ୍ ଜଳସେଚନ ଆଧାରରେ ନେଇ ନେବା ଯେ ଇ ଆନ୍ଦୋଳନ ଜାରି ରହିବ। ଏବଂ ମୁଇଁ ଗୋଟେ କଥା କହିବାର ଲାଗି ଚାହୁଁଛେ, ଆମେ ଚାଷୀବାସୀ ଲୋକ।
ସମସ୍ତେ ବସିଯାଉନ୍। ଆମର ନେତୃମଣ୍ଡଳୀ, ଆମର ସଭାପତି ଉତ୍ପନ୍ନ କୁମାର ଭୋଇ, ସୋନାଲି ବିଶି, ଅରବିନ୍ଦ ପଣ୍ଡା, କିଷାନ ଚନ୍ଦ୍ର ଭୋଇ, ପ୍ରଭାତ ସାହୁ, ଆନନ୍ଦ ସୁନା, ସଞ୍ଜୟ ଭୋଇ, ସମସ୍ତେ ଆସ। ଆମର ଦାବିପତ୍ର ଇହାଦେ ଆମର ସଭାପତି ଆଜ୍ଞା ପଢ଼ିକି ଶୁଣାବେ।
ଭାରତ ମାତା କି
ସଂଯୁକ୍ତ କୃଷକ ସଂଗଠନ, ଭେଡ଼େନ ବ୍ଲକ କୃଷକ ସଂଗଠନ ଶାଖା, ଭେଡ଼େନ, ଜିଲ୍ଲା ବରଗଡ଼। ଚିଠି ନମ୍ବର 17/2024, ତାରିଖ 30/9/2024। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଭୁବନେଶ୍ୱର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭେଡ଼େନଙ୍କର ଜରିଆରେ। ବିଷୟ: ସ୍ମାର୍ଟ ମିଟରରେ ଆସୁଥିବା ବର୍ଦ୍ଧିତ ବିଲ୍ ପ୍ରତିବାଦ ସମ୍ବନ୍ଧେ। ମହାଶୟ, ଓଡ଼ିଶାରେ ବିଦ୍ୟୁତ ବିତରଣ ପାଇଁ ଟାଟା ପାୱାର କମ୍ପାନୀ ଠିକା ସୂତ୍ରରେ ଦାୟିତ୍ୱ ନେଇ ସ୍ମାର୍ଟ ମିଟର ଜରିଆରେ ଉପଭୋକ୍ତାମାନଙ୍କ ଠାରୁ ବହୁ ବର୍ଦ୍ଧିତ ହାରରେ ବିଲ୍ ଯୋଡ଼ି ଶୋଷଣ କରି ଚାଲିଛି। ଫଳରେ ଅସନ୍ତୋଷର ନିଆଁ ଏତେ ବ୍ୟାପକ ରୂପ ନେଲାଣି, ଯଦ୍ୱାରା ତୀବ୍ର ଆନ୍ଦୋଳନର ସୂତ୍ରପାତ ହୋଇ ଚାଲିଛି। ଏହି କ୍ରମରେ ଆମ ଭେଡ଼େନ ଅଞ୍ଚଳରେ ମଧ୍ୟ ନାହିଁ ନଥିବା ପରିସ୍ଥିତି ଦେଖାଦେଲାଣି। କମ୍ପାନୀର ଯଥେଚ୍ଛାଚାର ବିରୋଧରେ ଲୋକେ ସମ୍ପୂର୍ଣ୍ଣ ଭାବେ ଅତିଷ୍ଠ ହୋଇଗଲେଣି। ଯେତେ ଆପତ୍ତି ଅଭିଯୋଗ କଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଏହାର ପ୍ରତିକାର ତଥା ଏଭଳି ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ନ ଦେଖି ନିମ୍ନୋକ୍ତ ବିଷୟ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି ଭେଡ଼େନ ବ୍ଲକ କୃଷକ ସଂଗଠନ। ଆମର ମୁଖ୍ୟ ଦାବି, ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏହା ସପକ୍ଷରେ ଆମର ଯୁକ୍ତି, ନିର୍ବାଚନ ବେଳେ 300 ୟୁନିଟ୍ ଯାଏଁ ଛାଡ଼ କରିବା ପାଇଁ ଆପଣଙ୍କ ଦଳ ପ୍ରତିଶ୍ରୁତିବଦ୍ଧ, ତେଣୁ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏହା ସହିତ ଏ ଜଳସେଚନ ଆଧାରରେ ଏକର ପ୍ରତି ଜଳକର ବର୍ଷକୁ 305 ଟଙ୍କା ନେଉଥିବା ବେଳେ ବିଦ୍ୟୁତ ବିଲ୍ ମାସକୁ 1000।